ଭାରତୀୟ ଫୁଟବଲ୍ ଫେଡେରେସନକୁ ଫିଫା ନିଲମ୍ବିତ କରିଛି। ଫଳରେ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି କଳିଙ୍ଗ ଷ୍ଟାଡିୟମରେ ଅକ୍ଟୋବରରେ ହେବାକୁ ଥିବା ଫିଫା ଅଣ୍ଡର-17 ମହିଳା ବିଶ୍ୱକପ୍ ଆୟୋଜନ। ଏଆଇଏଫ୍ଏଫ୍କୁ ଫିଫା ନିଲମ୍ବିତ କରିବା ପରେ କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ସ୍ତରର ଫୁଟବଲ ମ୍ୟାଚ୍ ଆୟୋଜନ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଫିଫା କାହିଁକି ସର୍ବଭାରତୀୟ ଫୁଟବଲ ଫେଡେରେସନକୁ ନିଲମ୍ବିତ କଲା, ଆସନ୍ତୁ ଜାଣିବା।
ଭାରତୀୟ ଫୁଟବଲ ସଂଘକୁ ଫିଫା ବା ଆନ୍ତର୍ଜାତିକ ଫୁଟବଲ ସଂଘ ବାସନ୍ଦ କରିବା ଇଏ ଏକ ଭାରତୀୟ ଫୁଟବଲରେ ବୋମା ପକାଇଲା ଭଳିଆ କଥା। କିନ୍ତୁ ଏ ପଛରେ ପ୍ରକୃତରେ କାରଣ କ'ଣ? ମାନେ ଯେଉଁ ଫିଫା କହିଛି ଯେ ତୃତୀୟ ପକ୍ଷଙ୍କ ହସ୍ତକ୍ଷେପ ଯୋଗୁଁ ଆମେ ବାସନ୍ଦ ଲଗେଇଲୁ। ମୋର କାହିଁ ମନେ ହୁଏ ତୃତୀୟ ପକ୍ଷ ଯେଉଁ କଥାଟି କୁହାଯାଇଛି ସିଏ ଗୋଟିଏ ପଟେ ରହିଛି, କିନ୍ତୁ ଯେଉଁ ଭାରତୀୟ ଫୁଟବଲ ସଂଘ ଭିତରେ ପ୍ରଫୁଲ୍ଲ ପଟେଲ ଗୋଷ୍ଠୀଙ୍କର ଯେଉଁ ଦବଦବା ଥିଲା, ସେ ଦବଦବା ସରିଯିବାକୁ ଆସିଥିବା ଏବଂ ସେମାନଙ୍କର ଦୁଇ ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ହେବା, ୟା ପଛରେ ମଧ୍ୟ ଇଏ ଏକ କାରଣ ରହିଛି। ଏ ପୁରା ଘଟଣାକ୍ରମ ହେଉଛି ଯେ ଗତ ମେ ମାସରେ ଜାତୀୟ କ୍ରୀଡ଼ା ନୀତି ଆଧାରରେ ଯେଉଁ ସ୍ପୋର୍ଟସ କୋଡ୍ ରହିଛି, ସେ ଆଧାରରେ ପ୍ରଫୁଲ୍ଲ ପଟେଲଙ୍କ କାର୍ଯ୍ୟକାଳ ସମାପ୍ତ ହୋଇଥିବା କଥା କୁହାଯାଇଥିଲା। ସୁପ୍ରିମକୋର୍ଟ କହିଥିଲେ ଯେ 12 ବର୍ଷରୁ ଅଧିକ କାଳ ଆପଣ ରହିସାରିଲେଣି, ଆପଣ ବିଦା ହେବା ଦରକାର। ତାଙ୍କୁ ବିଦା କରିଦେଇଥିଲେ ସୁପ୍ରିମକୋର୍ଟ ମେ ମାସରେ ଏବଂ ଏକ ପ୍ରଶାସନିକ କମିଟି, 3 ଜଣିଆ କମିଟି, ପୂର୍ବତନ ଜଷ୍ଟିସ୍ ସୁପ୍ରିମକୋର୍ଟର ଡାଭେ ତାଙ୍କୁ ନିଆଯାଇଥିଲା ଏବଂ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଭାରତର କୁରେଶୀ ତାଙ୍କୁ ନିଆଯାଇଥିଲା ଏବଂ ପୂର୍ବତନ ବିଖ୍ୟାତ ଫୁଟବଲର ଗୋଲକିପର ଭାସ୍କର ଗାଙ୍ଗୁଲିଙ୍କୁ ନେଇକି କମିଟି ଗଠନ ହୋଇଥିଲା ବୁଝାବୁଝି କରିବା ପାଇଁ।
ଦେଶର ସ୍ପୋର୍ଟସ କୋଡ୍ ଅନୁସାରେ କେହି ବି 3 ବର୍ଷରୁ ଅଧିକ ସମୟ ଧରି ସର୍ବଭାରତୀୟ ଫୁଟବଲ ଫେଡେରେସନର ଅଧ୍ୟକ୍ଷ ରହିପାରିବେ ନାହିଁ। କିନ୍ତୁ ୟୁପିଏ ସରକାରରେ ମନ୍ତ୍ରୀ ରହିଥିବା ପ୍ରଫୁଲ୍ଲ ପଟେଲ ଦୀର୍ଘ 13 ବର୍ଷ ଧରି ଏଆଇଏଫ୍ଏଫ୍ର ଅଧ୍ୟକ୍ଷ ରହିଥିଲେ। ବାଧ୍ୟବାଧକତାରେ ପ୍ରଫୁଲ୍ଲ ପଦ ଛାଡ଼ିବା ପରେ ଆରମ୍ଭ ହୋଇଛି ରାଜନୀତି, ଆଉ ଯାହାର ଫଳସ୍ୱରୂପ ଫିଫା ଏଆଇଏଫ୍ଏଫ୍କୁ ଝଟକା ଦେଇଛି। ସର୍ବଭାରତୀୟ ଫୁଟବଲ ଫେଡେରେସନର ନିର୍ବାଚନ ନ ହେବା କାରଣରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଅଫ୍ ଆଡମିନିଷ୍ଟ୍ରେସନ ଭାରତୀୟ ଫୁଟବଲର ପରିଚାଳନା କରୁଛନ୍ତି। କିନ୍ତୁ ନିୟମ କହୁଛି, କୌଣସି ଦେଶରେ ଯଦି ଫୁଟବଲ ପାଇଁ ନିର୍ଦ୍ଦିଷ୍ଟ ସଂସ୍ଥା ଓ ଅର୍ଗାନାଇଜିଂ ବଡି ନଥିବେ ତ ତାର ମାନ୍ୟତା ପ୍ରତ୍ୟାହାର କରାଯାଇପାରିବ। ଆଉ ଯାହାଫଳରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଫିଫା ଅଣ୍ଡର-17 ମହିଳା ବିଶ୍ୱକପ୍ ଆୟୋଜନ ଅଧିକାର ଭାରତଠାରୁ ଛଡ଼ାଇ ନେଇଛି ଫିଫା। ତା ଛଡ଼ା ଭାରତ ଏବେ କୌଣସି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିପାରିବ ନାହିଁ।
ଯେତେବେଳେ ଗୋଟେ ଟାଇମ୍ ଫ୍ରେମ୍ ଦିଆଯାଇ ସାରିଥିଲା ଯେ ନିର୍ବାଚନ ହେବ ଏବଂ ଫିଫାର ପ୍ରତିନିଧିମାନଙ୍କ ସହିତ ମଧ୍ୟ ଏହି ପ୍ରଶାସନିକ କମିଟିରେ ଆଲୋଚନା ହେଇଥିଲା, ଅଗଷ୍ଟ ମାସ ଶେଷ ସୁଦ୍ଧା ନିର୍ବାଚନ ହେଇଥାନ୍ତା, ସବୁ ଧାରା ଭିତରେ ଥିଲା, ହଠାତ୍ ବାସନ୍ଦ ହେବା ଇଏ ବଡ଼ ବଡ଼ ବିଚିତ୍ର କଥା। ଏ ପଛରେ ଯାହା କାରଣ ମନେ ହେଉଛି ଯେ ପଟେଲଙ୍କୁ ପୁରା ବାହାର କରିବା ପାଇଁ ଯେଉଁ ନିର୍ଦ୍ଦେଶ, ପଟେଲ ଏବେ ବି ରହିଛନ୍ତି ଭାରତୀୟ ଫୁଟବଲ ସଂଘର ସଭାପତି ସିନା ନାହାନ୍ତି, କିନ୍ତୁ ସିଏ ଏସିଆନ୍ ଫୁଟବଲ ଫେଡେରେସନ ଉପସଭାପତି ଅଛନ୍ତି, ଫିଫାର କାର୍ଯ୍ୟନିର୍ବାହୀ ପରିଷଦର ସଦସ୍ୟ ଅଛନ୍ତି। ମନେ କରାଯାଉଛି ସାମାନ୍ୟ ଇନଫ୍ଲୁଏନ୍ସ ବା ସିଏ ନିଜେ କିଛି ହୁଏତ ଇନଫ୍ଲୁଏନ୍ସ ଲଗେଇଛନ୍ତି ଏଇ ବାସନ୍ଦ ଚିଠି କରାଇବାରେ, ଯାହା ଚର୍ଚ୍ଚା ହେଉଛି। ପ୍ରଶାସନିକ କମିଟି ମଧ୍ୟ ସୁପ୍ରିମକୋର୍ଟରେ ଏକଥା କହିସାରିଛନ୍ତି। ତା ସହିତ ସଭାପତି ନଥିବା ଅବସ୍ଥାରେ ଏ ମାସରେ ଏକ ମିଟିଂ, ଭର୍ଚୁଆଲ ମିଟିଂ ପ୍ରଫୁଲ୍ଲ ପଟେଲ କରିଛନ୍ତି ବିଭିନ୍ନ ରାଜ୍ୟ ସଂଘମାନଙ୍କର ପ୍ରତିନିଧିମାନଙ୍କୁ ନେଇକି। ସେଇଟା କେମିତି କଲେ? ସେଇଟା ଆପଣ କରିପାରିବା ଉଚିତ ନୁହେଁ। ଏ କଥା ମଧ୍ୟ ସୁପ୍ରିମକୋର୍ଟରେ କୁହାଯାଇ ସାରିଛି ପ୍ରଫୁଲ୍ଲ ପଟେଲଙ୍କ ବିରୁଦ୍ଧରେ। ଏବଂ କୁହାଯାଉଛି ପଟେଲ ଗୋଷ୍ଠୀର ସୁବ୍ରତ ଦତ୍ତଙ୍କ ପ୍ରାର୍ଥୀପତ୍ର ନାକଚ ହେବା ଇଏ ଏକ ବଡ଼ କାରଣ। ତା ସହିତ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରୀୟ ବଡ଼ ନେତାଙ୍କର ପ୍ରବେଶ ଫୁଟବଲ ସଂଘର ସଭାପତି ପଦର ଦୌଡ଼ରେ ଏବଂ ଅଗଷ୍ଟ 15 ତାରିଖ ଦିନ ସିଏ ଏକ ଘରେ ଅନୌପଚାରିକ ବୈଠକ ଡାକିବା, ଭୋଜି କରିବା, ସିଏ ଠିକ୍ ତା ପରେ ପରେ ତା ପରଦିନ ଫିଫାରେ ଆସିଛି ଏଇ ବାସନ୍ଦ। ଇଏ ଫୁଟବଲ ଲଢ଼େଇ ଅପେକ୍ଷା ରାଜନୈତିକ ଲଢ଼େଇ, ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ଇଏ ଲଢ଼େଇ ହେଇଛି।
ଫିଫା ଦ୍ୱାରା ଏଆଇଏଫ୍ଏଫ୍ ନିଲମ୍ବିତ ହେବା ଦ୍ୱାରା ଦେଶରେ ଫୁଟବଲ ଖେଳ ପ୍ରଭାବିତ ହେବ। ଆସନ୍ତା ବର୍ଷ ହେବାକୁ ଥିବା ଏଏଫ୍ସି ଏସିଆନ୍ କପ୍ ସହ ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଭାଗ ନେଇପାରିବେ ନାହିଁ। ଏପରିକି ଆଇଏସ୍ଏଲ୍ ଭଳି ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିବା ଲାଗି ଭାରତ ଆସିପାରିବେନି ବିଦେଶୀ ଖେଳାଳି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।